ଆଜିକି ତିନିଟା ପିଲା, 2005ରେ ଗୋଟେ ପିଲା ମରିଥିଲା, ଆଉ ଏଇଟାକୁ ମିଶାଇ ତିନିଟା ହେଲା। ସେତେବେଳେ ନିଜେ ପ୍ରିନ୍ସିପାଲଙ୍କ ଝିଅ ଲେସ୍ଲି ଘଟଣା ଆପଣମାନେ ଜାଣିଥିବେ, ରାଜା ଲେସ୍ଲି ଘଟଣା, ଯେଉଁଠି ପ୍ରିନ୍ସିପାଲଙ୍କ ଝିଅ ସୁରକ୍ଷିତ ନୁହଁ, ସେ କଲେଜ କେତେ ସୁରକ୍ଷିତ ଆମକୁ ଠିକ୍ ଲାଗୁନି। ଏଇଟା ଗୋଟେ ଆମର ଓଡ଼ିଶା ପାଇଁକି ଗୋଟେ ବଡ଼ ଦୁଃଖ ଖବର। ଆଜିକି 10 ଦିନ ହେଇଗଲା, ଗୋଟେ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି, ଆମର ସବୁଠାରୁ ଭଲ କଲେଜ, ଆମ ଓଡ଼ିଶାର ନାମଜାଦା କଲେଜ, ଆମର ଯେଉଁ ପ୍ରଶାସନମାନଙ୍କର ସେଇଟା ବି ଗୋଟେ ପାୱାରଫୁଲ୍ ଜାଗା ଯେ ବିଜେବି କଲେଜ ଗୋଟେ ନାମଜାଦା କଲେଜ। ତାପରେ 10 ଦିନ ହେଇଗଲାଣି ରୁଚିକା ମହାନ୍ତି ମରିଗଲେଣି, ତାଙ୍କ ପାଇଁକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି। ଆଉ ମୁଁ କଲେଜର ମାନେ କଲେଜକୁ କ୍ୱେଶ୍ଚିନ୍ କରିବାକୁ ଚାହେଁ ଯେ ଆଜିକି ଯେଉଁ ପ୍ରକାର ଏଇ ଯେଉଁ ଚକଡ଼ା ମନ୍ଥାରେ ଚାଲିଛି, ପ୍ରେସର ପଡ଼ୁଛି, ପୋଲିସ ତା ମାଆକୁ ଉଠେଇ ନେଉଛନ୍ତି, ତାପରେ ଯେଉଁ ପ୍ରକାର ବ୍ୟଭିଚାର କରାଯାଉଛି, କାରଣ ସିଏ କହୁଛନ୍ତି ଯେ ସମାଜସେବୀ କି ବିଭିନ୍ନ ସଂସ୍ଥାମାନେ ଆସିକିରି ଏଠି ବିଶୃଙ୍ଖଳା କରୁଛନ୍ତି, କିନ୍ତୁ ତୁମେ ତ ନିଜେ କପଡ଼ା ଖୋଲିକିରି ବସିଛ। ତୁମର ଗୋଟେ ଏଡ଼େ ବଡ଼ କଲେଜରେ ଆଜିକି ଆମର ଯେଉଁ ଆଣ୍ଟି ରାଗିଂର ଯେଉଁ ଇଏଟା, ସେଇଟା ଏପର୍ଯ୍ୟନ୍ତ କାହିଁ କାମ କରିନି? ଗୋଟେ ଦିନ ପରେ କାମ କରିବା କଥା। ତେଣୁ ତା ପାଇଁକି ଆମର ମିଡ଼ିଆ ଭାଇମାନେ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ରୁଚିକା ମହାନ୍ତି ଯେହେତୁ ସେ କଲେଜ ଭିତରେ ହଷ୍ଟେଲରେ ଆତ୍ମହତ୍ୟା କରିଛି, ସେ ଲେଖିଦେଇ ଯାଇଛି ଯେ ମୋତେ ରାଗିଂ କରାଯାଇଛି ବୋଲି। ତାପରେ ନିହାତି କଲେଜ ତରଫରୁ ତାଙ୍କର ଯେଉଁ ଆଣ୍ଟି ରାଗିଂ ସେଲ୍ ଅଛି, ସେଇଟା ତାଙ୍କର ବସେଇକିରି, କମିଟି ବସିକିରି ତାଙ୍କର ଏଇଟାକୁ ତୁରନ୍ତ କେମିତି କ'ଣ, ତାପରେ ନିହାତି ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ତର୍ଜମା କରିକିରି ସେ ଜିନିଷକୁ ନିହାତି ତାଙ୍କର ସେ ରୁଚିକା ମହାନ୍ତିର ମାଆକୁ ନ୍ୟାୟ ଦେବା କଥା, ଆଉ ରୁଚିକା ମହାନ୍ତିକୁ ବି ନ୍ୟାୟ ମିଳିବା କଥା। କାରଣ ଯେହେତୁ ଏତେ ବଡ଼ ଭଲ କଲେଜ, 95%, 92%, 97% ପିଲାଙ୍କୁ ତୁମେ ନେଉଛ। ଆଜିକି ତିନିଟା ପିଲା, 2005ରେ ଗୋଟେ ପିଲା ମରିଥିଲା, ଆଉ ଏଇଟାକୁ ମିଶାଇ ତିନିଟା ହେଲା। ସେତେବେଳେ ନିଜେ ପ୍ରିନ୍ସିପାଲଙ୍କ ଝିଅ ଲେସ୍ଲି ଘଟଣା ଆପଣମାନେ ଜାଣିଥିବେ, ରାଜା ଲେସ୍ଲି ଘଟଣା, ଯେଉଁଠି ପ୍ରିନ୍ସିପାଲଙ୍କ ଝିଅ ସୁରକ୍ଷିତ ନୁହଁ, ସେ କଲେଜ କେତେ ସୁରକ୍ଷିତ ଆମକୁ ଠିକ୍ ଲାଗୁନି। ତେଣୁ ଏ ଜିନିଷକୁ ତୁରନ୍ତ କଲେଜ ତରଫରୁ ଆକୁ କେମିତି କ'ଣ କରିକିରି ସେ ପିଲାମାନଙ୍କୁ ଧରି ଦିଆଯାଉ, ଆଉ ସେ ଯେଉଁ ୱାର୍ଡ଼େନ୍ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।